ଅନୁଷ୍ଠାନଟି ଲୋକଙ୍କ ପାଇଁ କେବଳ ନୁହେଁ, ସାହିତ୍ୟ ପାଇଁ, ସଂସ୍କୃତି ପାଇଁ, ଏ ଜାତିର ଉତ୍ଥାନ ପାଇଁ ଏକ ଅଭିନବ ପ୍ରୟାସ। ମୋତେ ନିମନ୍ତ୍ରଣ କରିଥିଲେ। ଛୁଆମାନେ ଏବେ ଚମତ୍କାର ସବୁ ଗୀତ ଗାଇବେ, ଗାଇଥିଲେ, ପୁଣି ଗାଇବେ। ସେମାନଙ୍କୁ ଟିକେ ଉତ୍ସାହିତ କରିବା ପାଇଁ ମୁଁ ଆସିଥିଲି ଏବଂ ବର୍ତ୍ତମାନ ମୁଁ ଅନୁଭବ କଲି, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ଉଠାଇବା ପାଇଁ ଏଭଳି ସଂଗଠନମାନଙ୍କର ଆବଶ୍ୟକତା ରହିଛି। ତେଣୁ ତାଙ୍କୁ ଧନ୍ୟବାଦ ଦେବା ସହିତ ଆପଣମାନଙ୍କୁ ନମସ୍କାର କରି ବିଦାୟ ନେଉଛି। ପ୍ରସଙ୍ଗ।
ସମାଜକୁ ଗୋଟିଏ ବାର୍ତ୍ତା ରହିବ, ଯେଉଁମାନେ ଅସହାୟ, ଆମେ ସେମାନଙ୍କୁ ସବୁବେଳେ ସାହାଯ୍ୟର ହାତ ବଢ଼େଇବା। ଏକତା ହିଁ ବଳ। କେବେ ଜଣେ ହିଁ କେବେ କିଛି କରିପାରେନି। ଯଦି ଆମେ ସମସ୍ତେ ମିଶିଯିବା, ଗୋଟେ ବଢ଼ିଆ କାର୍ଯ୍ୟକ୍ରମ ହେଇପାରିବ, ସେମାନେ ବହୁତ ଉପକୃତ ହେଇପାରିବେ। ଯେକୌଣସି କ୍ଷେତ୍ରରେ ହେଉ, ସଙ୍ଗୀତ ହେଉ, ନାଚ ହେଉ, ଯେକୌଣସି କ୍ଷେତ୍ରରେ ହେଉ, ସେମାନେ ଯଦି ଆମେ ମାନେ ବଣମଲ୍ଲି ଯେମିତି ବଣରେ ଫୁଟିକି ତାର କୌଣସି ମହତ୍ତ୍ୱ ରହେନି, ଯଦି ଆମେମାନେ ପ୍ରୟାସ କରିବା ସେଇ ବଣମଲ୍ଲିକି ଆଗକୁ ଆଣିବାକୁ, ଯଦି ଆମେ ଏକତା ହେଇଯିବା, ସେ ନିଶ୍ଚିନ୍ତ ଆଗକୁ ଆସିବେ। ତାଙ୍କର ଯେଉଁ ମୋର ତ ପ୍ରଥମ ଲକ୍ଷ୍ୟ ହେଲା ସେମାନଙ୍କୁ ସଙ୍ଗୀତ କ୍ଷେତ୍ରରେ ଆଗକୁ ଆଣିବାକୁ। ଠାକୁରଙ୍କୁ ଡାକୁଛି ସବୁବେଳେ ସେମାନଙ୍କ ପାଇଁ କେମିତି ମୋ ସମ୍ପୂର୍ଣ୍ଣା ଫାଉଣ୍ଡେସନ ସମସ୍ତ ସଦସ୍ୟଙ୍କର ସହଯୋଗରୁ ସେମାନେ ଆଗକୁ ଯାଆନ୍ତୁ, ସେତିକି ମୁଁ ଆଶା କରୁଛି। ହଁ, ମୁଁ ତ ବହୁତ ଆଶା ରଖିଛି। ଯେବେ ପ୍ରଥମ କରିଥିଲି 20ରୁ, ଆଜି ମୋତେ ଦେଖୁଥିବେ ଆପଣ କେତେ ଲୋକ ସଂଖ୍ୟା, ଯେଉଁ ଭଲ ପାଇବା ମୋର ସମ୍ପୂର୍ଣ୍ଣ ପରିବାର ଛୋଟରୁ ଆଜି ବଡ଼ ହେଇଛି, କାଲି ଆହୁରି ବଡ଼ ହେବ। ଆପଣମାନେ ମୋତେ ଆପଣମାନଙ୍କର ବି ସହଜ ରହିବ, ଆପଣମାନେ ବି ଦେଖିବେ। ମୁଁ ଆଶା କରୁଛି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ କେମିତି ମୋ ପରିବାର ଆଗକୁ ଯାଉ, ସମସ୍ତଙ୍କର ସହଯୋଗ ଟିକେ ରହୁ, ରହିଲେ ଆମେ ଆଗକୁ ଯିବୁ।
ସମ୍ମାନ ସବୁବେଳେ ଗୋଟେ ମୁଣ୍ଡ ଉପରେ ଆଉ ଗୋଟେ ଦାୟିତ୍ୱ ନେଇ ଆସେ ଯେ ଆହୁରି କେତେ ଭଲ କାମ କରିବା ପାଇଁ। ଏବଂ ଇଏ ସମ୍ମାନ ଆହୁରି ଉତ୍ସାହିତ କଲା, ଏ ଭଲ ପାଇବା ଆଉ ଟିକେ ଉତ୍ସାହିତ କଲା କେମିତି ଆଗକୁ ଆହୁରି ଟିକେ ଭଲ କାମ କରିବି, ଗୋଟେ ଦାୟିତ୍ୱ ମୋର ବଢ଼ିଲା। ଦେଖନ୍ତୁ, ସମ୍ପୂର୍ଣ୍ଣା ଫାଉଣ୍ଡେସନ ବିଷୟରେ ମୁଁ ଶୁଣିଥିଲି, କିନ୍ତୁ ଏତେ କାମ ସେ କରନ୍ତି ବୋଲି ଜାଣିନଥିଲି। ସମ୍ପୂର୍ଣ୍ଣା ଫାଉଣ୍ଡେସନକୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେବ। ବିଶେଷ କରି ଅନାଥ ପିଲାମାନଙ୍କ ପାଇଁ ସେମାନଙ୍କର ଯେଉଁ କାର୍ଯ୍ୟ ରହିଛି, ସବୁବେଳେ ସମସ୍ତେ କୁହନ୍ତି ଯେ ଅନାଥ ପିଲାମାନେ ଅନାଥ ଏଇଥିପାଇଁ କୁହନ୍ତି ଯେ ତାଙ୍କର କେହି ନାହାନ୍ତି, କିନ୍ତୁ ସେମାନଙ୍କ ପାଇଁ ସମ୍ପୂର୍ଣ୍ଣା ଅଛି। ୟାଠୁ ବଡ଼ କଥା ସେମାନଙ୍କ ପାଇଁ କିଛି ନୁହେଁ। ଏବଂ ସେମାନଙ୍କୁ ବି ଦେଖିଲେ ସେମାନେ କେତେ ଖୁସି ଅଛନ୍ତି। ଏବଂ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି, ସମ୍ପୂର୍ଣ୍ଣା ଫାଉଣ୍ଡେସନକୁ ଆହୁରି ଶକ୍ତି ଦିଅନ୍ତୁ, ଆହୁରି ସାହସ ଦିଅନ୍ତୁ ଏସବୁ କାର୍ଯ୍ୟ କରିବା ପାଇଁ। ତାଙ୍କର ପ୍ରତିଟି କାର୍ଯ୍ୟ ପ୍ରଶଂସନୀୟ। ଅଛି ଯଦି ଦିଅ, ନାହିଁ ଯଦି ନିଅ। ଯେଉଁ ପୁରୁଣା ଡ୍ରେସ୍ର ସେ କାର୍ଯ୍ୟକ୍ରମ କରନ୍ତି, ପୁରୁଣା ଡ୍ରେସ୍ ରାସ୍ତାଘାଟରେ ରଖନ୍ତି, ଲୋକମାନେ ଯାହାର ଦରକାର ଅଛି, ଯେଉଁମାନେ କିଣି ପାରନ୍ତି ନାହିଁ, ବହୁତ ଗରିବ, ସେମାନେ ଆସି ନିଅନ୍ତି ଏବଂ ଯାହା ପାଖରେ ବହୁତ ଅଛି ସେମାନେ ସେଠି ଦିଅନ୍ତି। ଏବଂ ଗଛ ଲଗେଇବା ଗୋଟେ ବହୁତ ବଡ଼ କଥା ବର୍ତ୍ତମାନ ସମୟ ପାଇଁ। ସେ କାର୍ଯ୍ୟକ୍ରମ ସେ କରୁଛନ୍ତି, ବୃକ୍ଷରୋପଣ ସମ୍ପୂର୍ଣ୍ଣା କରୁଛି। ୟାଠୁ ଆଉ ବଡ଼ ଜିନିଷ ଆଉ କିଛି ନାହିଁ।
ସମ୍ମାନିତ ହେଲେ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, ସମ୍ମାନିତ ହେଲି। ସମ୍ମାନ ଗୋଟେ ଦାୟିତ୍ୱ ମୁଣ୍ଡ ଉପରେ ନେଇ ଆସେ ଏଇଥିପାଇଁ ଯେ ଆପଣ ସମ୍ମାନିତ ହେଲେ ଏଥିପାଇଁ ଆପଣଙ୍କୁ କିଛି ଲୋକଙ୍କ ଭିତରୁ ଚୁଜ୍ କରାଗଲା ଯେ ଆପଣ ଭଲ କାମ କରୁଛନ୍ତି। ଏବଂ ସମ୍ମାନ ପାଇବା ପରେ ଆଉ ଟିକେ କେମିତି ଅଧିକ ଭଲ କାମ କରିବେ, ଆଉ ଟିକେ ଲୋକଙ୍କର ଆଦୃତି ଲାଭ କରିବେ, ସେ ଗୋଟେ ଦାୟିତ୍ୱ ମୁଣ୍ଡ ଉପରେ ଆସିଲା।
ସମ୍ପୂର୍ଣ୍ଣ ସଂସ୍ଥା ସହିତ ମୁଁ ବହୁତ ଦିନରୁ ଜଡ଼ିତ। ସେମାନେ ଯେଉଁ କାର୍ଯ୍ୟକ୍ରମଟି କରୁଛନ୍ତି ଗାଁ ଗହଳିରେ, ବିଶେଷ କରି ଯେଉଁ ଛୋଟ ଛୋଟ ପିଲାମାନଙ୍କ ପାଇଁ ଏବଂ ପରିବେଶ ଉପରେ, ଏହା ନିଶ୍ଚିତ ଭାବରେ ଏକ ଧନ୍ୟବାଦର କାର୍ଯ୍ୟକ୍ରମ। ମୁଁ ଆଶା କରିବି ଆଗକୁ ରହୁ ଏବଂ ତାଙ୍କର କାର୍ଯ୍ୟକ୍ରମ ଆଗକୁ ଆହୁରି ସଫଳ ହେବ। ଛୋଟ ଛୋଟ ପିଲାମାନଙ୍କ ପାଇଁ ମଧ୍ୟ ଏହା ଏକ ଗୁରୁତ୍ୱପୂର୍ଣ୍ଣ କଥା, କାହିଁକିନା ପିଲାମାନେ ହେଉଛନ୍ତି ଆଗାମୀ ଭବିଷ୍ୟତ। ତେଣୁ ସେମାନଙ୍କ ପାଇଁ ଆମର ସ୍ୱପ୍ନ, ସେମାନଙ୍କ ପାଇଁ ଆମର ଯାହା କିଛି କାର୍ଯ୍ୟକ୍ରମ। ତେଣୁ ଆଶା କରିବି ପିଲାମାନେ ଆଗକୁ ବଢ଼ି ଆହୁରି ସମ୍ପୂର୍ଣ୍ଣ ହୁଅନ୍ତୁ। Thank you.